ଆମର ପ୍ରେସିଡେଣ୍ଟ ଅନୁପସ୍ଥିତ ଅଛନ୍ତି, ସିଏ ଆଜି ରେଜିଗ୍ନେସନ୍ ତାଙ୍କର ପଠାଇଛନ୍ତି, ତ ରେଜିଗ୍ନେସନ୍ ହାଉସ୍ରେ ଆପ୍ରୁଭ୍ ହେଇଛି।
7 ମାସ ପରେ ଦେଲେ ଇସ୍ତଫା। ବାହୁବଳ ଦେଖାଇ ମାଡ଼ି ବସିଥିଲେ ପଦବୀ। ଇସ୍ତଫା ଦିଅ କହିବା ପରେ ଦେଲେ ଇସ୍ତଫା। ନୈତିକତା ଦୃଷ୍ଟିରୁ ବହୁ ଆଗରୁ ଦେଇଦେବାର ଥିଲା ଇସ୍ତଫା। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ 7 ମାସ ହେଲା ସରକାରରୁ ବିଦା ହେଲାଣି ବିଜେଡି। ସରକାର ଯିବା ପରେ ନୈତିକତା ଦୃଷ୍ଟିରୁ ତୁରନ୍ତ ଦେଇଦେବା କଥା ଇସ୍ତଫା। ହେଲେ ବାହୁବଳ ଦେଖାଇ ସରକାରରେ ନଥାଇ ବି ଜାବୁଡ଼ି ଧରି ବସିଥିଲେ ଓସିଏ ସଭାପତି ପଦବୀ। ହେଲେ ଗତ ଶନିବାର ଅଚାନକ ନିଜର ଇସ୍ତଫା ପତ୍ର ଓସିଏକୁ ପ୍ରଦାନ କରିଥିଲେ ବବି। ଆଉ ରବିବାର ତାଙ୍କର ଇସ୍ତଫା ଗୃହୀତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ମୁଁ ଓସିଏ ସଭାପତି ହୋଇ କରିପାରିବି ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କହିଥିଲେ ପ୍ରଣବ। ତେଣୁ ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଣବ ଇସ୍ତଫା ଦେଇଥିବା କଥା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ନାଇଁ, ସିଏ ତାଙ୍କର ଯେଉଁ ଇସ୍ତଫା ଦେଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷେ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦେଉଛନ୍ତି? କହିଲେ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ, ମୁଁ ଯେଉଁ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ଯେ ମୁଁ ଏଠି କିଛି ଆସିକି ବାରବାଟୀର ଡେଭଲପମେଣ୍ଟ କରିବି, ତ ମୁଁ ପ୍ରେସିଡେଣ୍ଟ ରହିକି ସେଇଟା କରିପାରିବିନି, ତ ମୁଁ କାହିଁକି ଆଉ ସେ ପ୍ରେସିଡେଣ୍ଟ ପଦରେ ରହିବି? ନାଇଁ, ଏଇଥିପାଇଁ କରିପାରିବେନି ଯେହେତୁ ସରକାର ଚେଞ୍ଜ ହେଇଯାଇଛି ଏବଂ ସରକାର ତାଙ୍କୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ପ୍ରତିନିଧି ହିସାବରେ, ତ ସିଏ ଯେହେତୁ ତାଙ୍କ ଦଳ ତାଙ୍କର ନବୀନ ବାବୁ ନାହାନ୍ତି, ତେଣୁକରି ସିଏ ଆଗାମୀ ଦିନରେ କରିପାରିବେନି। ସେଥିପାଇଁ ସିଏ ସେ ପଦରୁ ଏବଂ ପର୍ସନାଲ କାରଣରୁ ସିଏ ସମୟ ଦେଉନାହାନ୍ତି, କୌଣସି ମିଟିଂ ଆସିପାରୁନାହାନ୍ତି, ସେଥିପାଇଁ ସିଏ ପର୍ସନାଲ ବ୍ୟକ୍ତିଗତ କାରଣରୁ ରେଜିଗ୍ନେସନ୍ ଦେଇଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ଯିବା ପରେ କିଛି କରିପାରିବେନି ବବି, ତେବେ 7 ମାସ ହେଲା ଇସ୍ତଫା ଦେଉନଥିଲେ କାହିଁକି? ବବିଙ୍କ ପରେ ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସରକାର ଯିବା ପରେ ବବି ଓସିଏ କାର୍ଯ୍ୟକ୍ରମରେ ଦୀର୍ଘ ଦିନ ହେବ ଯୋଗ ଦେଉନଥିଲେ। ଏମିତି ଦୀର୍ଘ ଦିନ ଚାଲିବା ପରେ ତାଙ୍କୁ ପଦରୁ ଇସ୍ତଫା ଦେବା ପାଇଁ ଭିତିରି ଭାବେ କୁହାଯାଇଥିଲା, ଆଉ ତାପରେ ସେ ଇସ୍ତଫା ଦେଇଥିଲେ।
ଭଲ ହେଇଛି ନା, ଇସ୍ତଫା ଦେଇଦେବା କଥା, କାରଣ ସେ ସ୍ପୋର୍ଟସ୍ ଜାଣନ୍ତି ନାହିଁ, ସେ କେବେ ସ୍ପୋର୍ଟସ୍ କରିନାହାନ୍ତି, ଖେଳ କ'ଣ ଜାଣିନାହାନ୍ତି। ବ୍ୟାକ୍ ଡୋର୍ରୁ ପଲିଟିକ୍ସ କରିବା ଲୋକ ବ୍ୟାକ୍ ଡୋର୍ରୁ ଏଣ୍ଟ୍ରି ହେଇଗଲେ। କୌଣସି ମିଟିଂ ଆମେ କେବେ ଦେଖିନୁ। ଗୋଟେ ମିଟିଂ କେବେ ଆସିଥିଲେ, ତାପରେ ଆଉ ମିଟିଂରେ ଆମେ ଦେଖିନୁ କେବେ।
ଅନ୍ୟପଟେ ବିଜେଡି ସରକାର ଯିବାର ମାସକ ଭିତରେ ଓଡ଼ିଶା ଫୁଟବଲ ସଂଘରୁ ଇସ୍ତଫା ଦେଇଥିଲେ ବିଜେଡି ନେତା ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ଦେବାଶିଷଙ୍କ ଇସ୍ତଫା ପରଠାରୁ ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ କେବେ ଇସ୍ତଫା ଦେବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। Report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।